ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ସୁମିତ ଏବଂ ତପସ୍ୱିନୀଙ୍କ ମଧ୍ୟରେ ଆସିଲା ଏକ ନୂଆ ମୋଡ଼। ତେବେ ହାଇକୋର୍ଟ ମଧ୍ୟସ୍ଥତା କେନ୍ଦ୍ରରେ ସୁମିତ ଏବଂ ତପସ୍ୱିନୀ, ତେବେ ଅଧା ରହିଲା ମଧ୍ୟସ୍ଥତା ପ୍ରକ୍ରିୟା। ତେବେ ହାଇକୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ଡାକ୍ତର ସୁମିତ କୁମାର ସାହୁ ଏବଂ ତାଙ୍କ ପତ୍ନୀ ତପସ୍ୱିନୀ ଦାସ ଗତକାଲି ହାଜର ହୋଇଥିଲେ। ତେବେ ଉଭୟ ଦିନ 11ଟା ପୂର୍ବରୁ ମଧ୍ୟସ୍ଥତା କେନ୍ଦ୍ରରେ ପହଞ୍ଚି ଯାଇଥିଲେ। ତେବେ ଦିନ ପ୍ରାୟ 11ଟା ସମୟରେ ମିଡିଏଟରଙ୍କ ଉପସ୍ଥିତିରେ ମଧ୍ୟସ୍ଥତା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ତେବେ ଉଭୟଙ୍କ ସହିତ ମିଡିଏଟର ଆଲୋଚନା କରି ରହିଥିବା ବିବାଦ ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଯେଉଁ କାରଣକୁ ନେଇ ଏପରି ବିବାଦ ବର୍ତ୍ତମାନ ସମୟରେ ଦେଖାଦେଇଛି ଓ ଦୁଇ ଜଣଙ୍କ କ'ଣ ସବୁ ପ୍ରସଙ୍ଗକୁ ନେଇ ସମସ୍ୟା ସବୁ ରହିଛି ଓ ଏବେ କ'ଣ ମତ ରହିଛି, ସେ ନେଇ ଆଲୋଚନା କରାଯାଇଥିଲା। ତେବେ ପ୍ରାୟ 3.5 ଘଣ୍ଟା ଧରି ଏହି ପ୍ରକ୍ରିୟା ଚାଲିଥିଲା। ତେବେ ଉଭୟ ମଧ୍ୟସ୍ଥତା ପ୍ରକ୍ରିୟାରେ ସହଯୋଗ କରି ମେଡିଏଟରଙ୍କ ନିକଟରେ ନିଜ ନିଜ ପକ୍ଷରୁ ସୂଚନା ମିଳିଛି। ତେବେ ଗତକାଲି ମଧ୍ୟସ୍ଥତା ପ୍ରକ୍ରିୟା ଅଧା ରହିଛି। ତେବେ ଏପ୍ରିଲ 11 ତାରିଖ ଦିନ ପୁଣି ଉଭୟଙ୍କୁ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ କୁହାଯାଇଛି। ତେବେ ମଧ୍ୟସ୍ଥତା କେନ୍ଦ୍ରରୁ ବାହାରିବା ପରେ ତପସ୍ୱିନୀ ଗଣମାଧ୍ୟମକୁ କହିଥିଲେ ଯେ କିଛି ସକାରାତ୍ମକ ସୂଚନା ମିଳିଛି। ତେବେ ରିୟୁନିୟନ ଚାନ୍ସ ରହିଛି ଓ ଏ ନେଇ ସେ ଆଶାବାଦୀ ବୋଲି ତପସ୍ୱିନୀ କହିଛନ୍ତି। ତେବେ ସେ ଭାବୁଛନ୍ତି ଆସନ୍ତା 11 ତାରିଖ ଦିନ ସବୁ ଠିକ୍ ହୋଇଯିବ ବୋଲି ତପସ୍ୱିନୀ କହିଥିଲେ। ତେବେ ଗଣମାଧ୍ୟମ ସମ୍ମୁଖରେ ସୁମିତଙ୍କ ତରଫରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି ଯେ ଆଜି ସକାରାତ୍ମକ ଆଲୋଚନା ହୋଇଛି। ତେବେ ଉଭୟ ସୁମିତ ଓ ତପସ୍ୱିନୀ ମଧ୍ୟସ୍ଥତା ପ୍ରକ୍ରିୟାରେ ସହଯୋଗ କରିଛନ୍ତି, କିନ୍ତୁ ଆଜି କିଛି ନିଷ୍କର୍ଷ ବାହାରି ପାରିନଥିବାରୁ ପୁଣି ମଧ୍ୟସ୍ଥତା ପ୍ରକ୍ରିୟା ଲାଗି 11 ତାରିଖକୁ ଧାର୍ଯ୍ୟ କରାଯାଇଛି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ମାର୍ଚ୍ଚ 31ରେ ହାଇକୋର୍ଟ ଏ ସମ୍ପର୍କିତ ମାମଲାର ଶୁଣାଣି କରି ସୁମିତ ଓ ତପସ୍ୱିନୀଙ୍କୁ ଏପ୍ରିଲ 9ରେ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମଧ୍ୟସ୍ଥତା ପ୍ରକ୍ରିୟା ଶେଷ ହେବା ପରେ ଏ ସମ୍ପର୍କିତ ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟ କହିଥିଲେ। ତେବେ ଏଥିସହିତ ମାମଲାର ପରବର୍ତ୍ତୀ ଶୁଣାଣି 13କୁ ହାଇକୋର୍ଟ ଧାର୍ଯ୍ୟ କରିଥିଲେ। ତେବେ ତପସ୍ୱିନୀଙ୍କ ମାସିକ ଭରଣପୋଷଣ ସହିତ ଶ୍ୱଶୁର ଘରେ ରହିବା ସପକ୍ଷରେ ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍ ଅଦାଲତ ପ୍ରଦାନ କରିଥିବା ରାୟ ବିରୋଧରେ ସୁମିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଫେବୃଆରୀ 22ରେ ହାଇକୋର୍ଟ ମାମଲାର ଶୁଣାଣି କରି ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍ ଅଦାଲତ ଜାନୁଆରୀ 4ର ରାୟ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ। ତେବେ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ସୁମିତ ପ୍ରଦାନ କରିବେ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ତେବେ ଏଥିରେ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।